କୋଉଠି? ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପ୍ରଶାନ୍ତର ମୋର ଯିବୁ ବର୍ତ୍ତମାନ ରୂପାଙ୍କ ଘରକୁ। ତ ଆଜି ମାନେ ରୂପା ଘରକୁ ଆସିବେ। ତ ବୋଉ ଆଜି ପୁରା ଖୁସି ଅଛନ୍ତି, କାହିଁକିନା ତାଙ୍କ ନାତୁଣୀ ଆଜି ଫେରିବେ ଏତେ ଦିନ ପରେ। ତାଙ୍କ ବୋଉ କଥା ଯାହା ହଉ, ତାଙ୍କ ନାତୁଣୀ।
ବଜେଇବି। ବସି ଛେଚିବି, ତାପରେ ଘରେ ଭିତରକୁ ଆଣିବି।
ମୁଁ କେତେ ଦିନ ହେଲାଣି ଗଲାଣି ଘରେ?
ମୁଁ ତ ଗାଁରୁ ଧରୁନି, 5 ଦିନ ହେଲାଣି।
5 ଦିନ ହେଲାଣି।
ଏଇ ମୁଁ କାଲି
ବୋଉ କହୁଛି ମତେ ରାତିରେ ନିଦ ହଉନି। ସେ ମଝିରେ ଶୋଇବ, ବାପା ଉପରେ ଗୋଟେ ଗୋଡ ପକେଇବ ଖୁସିମା, ବୋଉ ଉପରେ ଗୋଟେ ଗୋଡ।
ଆସୁନାହିଁ, ପଳେଇଉଛି।
କଣ କହୁଛି କହନି? ଏବେ ଫୋନ ରଖ। ଗୋଟେ ମିନିଟ କଥା ହେଇଥିବନି, କହିବ ମା ଏବେ ଫୋନ ରଖ। ମୁଁ କେତେ ସମୟ ତୋ ସାଙ୍ଗରେ କଥା ହେଇଛି।
ଖୁସିମା ମାମୁଁ ଟିକେ ଯାଇଛନ୍ତି, ବୋଉ ସହିତ ଭଲସେ କଥା ବି ପୁରା। ହଉ ମା, ଏବେ କଥା ହେଇସାରିନି, ରଖୁଛି।
କାଲି କିଏ ସ୍କୁଲ ପଠେଇ ମୁଁ ଦେଖି।
ତ ଏବେ ବର୍ତ୍ତମାନ ବାହାରିଲି, ମାନେ ଆଜି ଯାଉଛି, ବର୍ତ୍ତମାନ ରାତି ହେଇଗଲାଣି, ତ ରାତିରେ ଯାଉଛି ବର୍ତ୍ତମାନ, ମାନେ ପୁଣି ଫେରିବି। ମାନେ ଦିନରୁ ଫୋନ କଲେଣି ଯେ ଯିବା ପାଇଁ, ତ କିନ୍ତୁ କାମରେ ଥିଲି, ଦୋକାନ ଯାଇଥିଲି, ତ ବହୁତ ସାରା ଆଜି କାମ ରହିଗଲା, ତ ଦିନମାନ କିଛି ବି ବ୍ଲଗ୍ସ ମାନେ ବନେଇ ପାରିଲେନି। ତ ବର୍ତ୍ତମାନ ଯିବି ଆଉ ନେଇକି ଆସିବି।
ଜେଜୁ ଜେଜେ କାଲି ଦେଶୀ କୁକୁଡ଼ା ହବ ମାମୁଁ ଘର ଖାଇକି।
କହିଲା ଅଜା ଦେଶୀ କୁକୁଡ଼ା ରଖିଛି ଆଉ ମାନେ ମୋ ନାଗି ଆଣିବ ନା? କହିଲା, ହଁ, ଖାଇକି ରାତିରେ ନେଇକି ଯିବି।
ଯୋଉ ତରକାରୀ ଥଣ୍ଡା ହେଇଯିବନି, ଯାଅ, 9ଟା ହେଲାଣି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିବା। ପ୍ରଶାନ୍ତ, ଚଲଉନୁ, ମୁଁ ବସୁଛି। ହଁ।
ବସ।
ହଁ, ଗଲା ଆଉ ପହଞ୍ଚିବିନି ଆଜି ଆଉ।
ମୁଁ ମନା କରିଛି କି? କହିଲେ ମୁଁ ମନା କରିଛି କି?
ନା, ଭରସା ନାହିଁ, ପହଞ୍ଚି ପାରିବିନି ନାହିଁ, ଡାଉଟ୍। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ। ଦେଖନ୍ତୁ, ଆଗରେ ସବୁ ବସି ହେଇଛନ୍ତି ଚେୟାର ପକେଇ। ମାମୁନି ଆଗେ, ମାମୁନି।
ଯିବା।
ମାମୁନି।
ଯିବା।
କୁଆଡେ?
ଭାଉଜ।
ଯିବା ଆନତେ।
ହଁ, ଆସୁନ।
ନାଚୁ।
ମାମୁନି କହିଲା କି ରାତିରେ ପଡ଼ି ପଡ଼ିଆ ଯିବ। ଓକେ। ଟିପୁ, ଟିପୁ, ସିଏ ସାଙ୍ଗେ ସାଙ୍ଗେ ବଜିବ ଗାଡ଼ିର, ତାର ଗାଡ଼ିରେ ବସିବାର ଅଭ୍ୟାସ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୂପାଙ୍କ ଘର। ତ ଗାଡ଼ି ତ ବର୍ତ୍ତମାନ ତାଙ୍କ ଘର ପାଖକୁ ଯିବନି, ବର୍ତ୍ତମାନ ଏଠି ରୋଡ଼ ସାଇଡ଼ରେ ପାର୍କିଂ କରିକି ଯିବାକୁ ପଡ଼ିବ।
ହ୍ୟାଲୋ।
ହୁଁ।
କୋଉଠି?
ମୁଁ ଘରେ।
ଆସିବନି କି?
ନା, ଯିବିନି।
କାଲି ଆସିବ।
ହଁ, ତମେ ଆଉ 2 ଦିନ ମାମୁଁ ଘରେ ରୁହ, ତମକୁ ଭଲ ଲାଗିବ ନା ଆସତେ ଏବେ। ଆଉ 2 ଦିନ ରହିକି ଆସିବ। ହଁ, କ'ଣ କହୁଛ? କ'ଣ ଶୁଭୁନି?
ବହି ଖାତା ଦେଇଦବ ନା?
ବହି ଖାତା ଦେଇଦେମି। ହଁ, ଦେଇଦେମି।
କୋଉଦିନ?
ଦେଇଦେମି, ଆଜି ନେଇକି ଦେଇଦେଇ ଆସିମି। ଆଉ ତମେ ରହିବ ନା ମାମୁଁ ଘଟି ଆହୁରି?
ତମକୁ ମୁଁ ଦେଖିଦେଇଛି।
କୋଉଠି ଲା ଦେଖିଲ?
ଏଇ ତ ଆସିଛ।
କୋଉଠି ଆସିଛି ମୁଁ?
ଏଇ ଲାଇଟ୍ ଦେଇକି।
ଆଁ? କୋଉଠି ଲାଇଟ୍ ଦେଇକି ଆସିଛି କାଇଁ? ହଁ।
ଏଇଟା ତମେ।
କୋଉଠି?
ଏଇଟା।
ଏଇଠି। କୋଉଠି?
ବାଇଟି।
କୋଉଠି?
ବାଇଟି।
କୋଉଠି?
ବାଇଟି।
କୋଉଠି?
ତମ ମାମୁଁ ଘରେ ପହଞ୍ଚିଗଲା ବାବା। ସେଦିନ ନିଏ ନା ମତେ କାଳି ପୂଜା ଦେଖି ଦେଇଥିଲା, କିଛି ଦେଲାନି।
କିଏ ମାମୁଁ?
ଏଇ ଚାଲ ମାମୁଁ।
ହେଲାଣି କିଛି? ତୁ ସବୁ ଦେଲା ତ ନେଇକି ଆଇଲି, ମିଛ କାହିଁ କହୁଛୁ?
ସତ, ସେଦିନ ଯୋଉ ବାଚ୍ଚା।
ଭାଇ, ଆମେ ତ ନେଇ ସାରି ଚିକେନ କଷା ଚାଲିଛି।
ହଁ।
ପୁରା ସେଣ୍ଟ ଅଲଗା ପ୍ରକାର।
ତମର କୁହା ହେଇଥିଲା ବାହାରିକି ରହିବ। ଭାଉଜ, ତମର ବାହାରେ, ଆମେ ଭାବିଲେ ବାହାରିକି ଥିବେ, ପଳେଇ ଆସିବା।
ଖାଇସାରିଲେ ସିନା ବାହାରିକି ଯିବ।
ଆଁ?
ଖାଇସାରିଲେ ସିନା ବାହାରିକି ଯିବ।
ତମେ ଫାଇନାଲି ଖାଇକି ଯିବ? ଆଁ, ତମେ ତ ଖାଇବନି, କାହିଁ ଆଶା କରୁଛ?
ଇଚ୍ଛା ନାହିଁ ଖାଇତେ, ମୁଁ ଗ୍ୟାସ୍ ହେଇଯାଇଛି।
ନା, ତମେ ତ ଖାଇବନି, ଯୋଉଟା ରୋଷେଇ କରୁଛ, ତମେ କାହିଁ ଆଶା କରୁଛ?
ନା, ଆଶା ତ ମୁଁ କରୁନି। ତମେ ଖାଇବନି।
ତ ତମେ ବାସ୍ନା ନେଇଯାଉଛ।
ମୋ ପାଇଁ ହେଇଛି।
ତମେ ବାସ୍ନା ନେଇଯାଉଛ, ଆମ ପେଟ କାଟିବ କିନ୍ତୁ।
ମାନେ ମୁଁ ସିନା ଖାଇବି, ତମେ ଖାଇବନି ନା?
ତଥାପି ତମେ ରୋଷେଇ କରୁଛ ମାନେ ଆମ ପେଟ କାଟିବ କଣ? ହେଇଗଲା ଘର।
ହଁ, ହଉଛି ଫେର କାଲିକି ଆସିବେ ବା। ଏତିକି ଥାଉ ଥାଉ ଥାଉ, ଏତିକି ଇଏ କରି ଫେର କହିଛନ୍ତି।
ଏତିକି ଆଜି କାମ କରିକି ଗଲେ?
ହଁ।
ଦି ଜଣ ଖରାପ କାମ ହେଇଛି।
ନା, କରୁଛନ୍ତି।
କାଲି କହିଛନ୍ତି ଆସିବେ, ଆସିଲେ ଫେରେ ଇଏ କରିବେ ଆଉ।
ଓହୋ। ଗଲା, ଏଇଠି ଗୋଟେ ବଙ୍ଗଳା ହେଇଗଲା ହିସାବରେ, ଆଉ ସ୍ଫୁଟିବ କଣ ଏଇଟା ଆଉ?
ଖାଲି ବାପାର ଖଟଟେ ତିଆରି କରିବେ।
ହଁ ବା। କଣ ସରପ୍ରାଇଜ ଆଣୁଛୁ ଧନ? ହଁ, କଣ ଏଇଟା? ବାহ!
ଖୋଲିକି ଦେଖେଇବି ନା?
ହଁ।
ଖୋଲିକି ଦେଖେଇବି ନା?
ହଁ, ବାহ, ଗାଡ଼ି।
ଗାଡ଼ି ଯେ।
ହଁ।
ଏଇଟା ତ ଗୋଡ଼।
ତା ଫଲ୍ସ କରିଦେଇଛୁ ବୋଧେ ଟାଣିକି?
ନା ନା।
ଓହୋ, ସେଟା ଧରିକି ଟାଣିବ। ବାহ, କିଏ ଆଣିଥିଲା ମାମୁଁ?
ଏ ଯୋଉ ଆଣିଛି ହରିଆ।
ହରି।
ମାମା।
କିଏ ଆଣିଥିଲା ନା? ତୁ ବା କହୁଥିଲୁ ତମ ଭାଇ ମତେ ନେଇକି ଯାଇଥିଲା, ମୋ ପାଇଁ କିଛି ଆଣିଲେନି।
ତମେ ବା କହୁଥିଲ କିଛି ଆଣୁନାହାନ୍ତି ବୋଲି ତମ ନାଇଁ? ତମେ ବା ଏଇଖିଣା କହୁଥିଲ କିଛି ଆଣୁନାହାନ୍ତି।
କହିଲେ ଯାହା ଆଣୁଛନ୍ତି ତାଙ୍କ ଭଉଣୀ ପାଇଁ।
ଧନ କୁଆଡ଼େ?
ଧନ ସେଇ।
ଏଇ ବା ଇଟା ବୋହୁଥିଲେ ସବୁ, ସେଇଥିପାଇଁ ମୁଁ ବସିକି ରୋଷେଇ କରୁଛି।
ହଁ, ଏବେ ମିସ୍ତ୍ରୀ ଗଲେ।
ମିସ୍ତ୍ରୀ ସେ ବାପା କାମ ପଳେଇ ନା କାଲି ଇଟା ବୋହିକି ରଖିଲେ, କାଲି ପୁଣି ମିସ୍ତ୍ରୀ ଆଇନା କାମ କରିବେ।
ହଁ ହଁ
ସେଇପାଇଁ ସିଏ ସଞ୍ଜପୁର ବୋହୁଛନ୍ତି, ମୁଁ ବସି ରୋଷେଇ କରୁଛି।
ଯାଉନ ବାହାରି ଧନ, ବାହାର। ବୁଲିଆ କୁଆଡ଼େ ବୁଲିବ? ହଁ।
ଏ ଯୋଉ ହରିଆ।
ହଉ, ତମେ ଆଜି ଘରକୁ ପଳେଇବ ନା?
ନା ନା, କାଲି 2 ଦିନ ପରେ।
କାଲିକି ଯିବ ବୋଧେ। ରୂପା, ରୂପା, ମୁଁ ତାକୁ କହିନି ଏବେ ଘରକୁ ଯିବା ନା, କହିଲା ନା ନା, କାଲିକି ଯିମି ବୋଧେ। ସେ ଏବେ ବି ତାର କଣ ଜାଣିଛ ନା ବିଶ୍ୱାସ, ବାବା ଆଇଲେଣି, ରାତିରେ ବୋଧେ ଖାଇବା ପିଇବା ହବ, ରହିବେ ବୋଧେ, କାଲି ସକାଳୁ ଯିବେ। ମତେ ମିଛରେ ଖାଲି କହୁଛନ୍ତି ଯିବା ରାତିର। ସେ ସେଇଆ ଫିଲ୍ କରୁଛି।
ସେଠି ଗଲେ ଟିଉସନ, ପାଠ ପଢା, ଦୁନିଆ ଟେନସନ।
ସେଇ ମାମୁଁ ଘର ଏଥର ଫ୍ରି ବୁଲିଲେ ଛୁଆ ଖୁସି ହେବେ, ମାମୁଁ ଘରକୁ ଆସିବେ।
ଖୁସିମା।
ବାପା ଡାକୁଛନ୍ତି।
ଯ, ବାହାରି ଯାଉଛ, ବାହାରି ଯାଉଛ, ଲେଟ୍ ହେଲାଣି, ଆମେ ଯାଇ ପହଞ୍ଚେ ନା ପୁଣି। ଖୁସିମାଙ୍କର ଏବେ ବି ବିଶ୍ୱାସ ହଉନି ଯେ ଆଜି ସେ ଘରକୁ ଯିବେ ବୋଲି। ଖୁସିମା ଭାବୁଛନ୍ତି ମୁଁ ମିଛରେ କହୁଛି, ମାନେ ସେଇଆ ନା ଖୁସିମା? ହଁ, ଆଜି ଯିବ ବୋଲି ଜାଣିଛ ନା? ହଁ, ଜାଣିଛ ନା ଯିବ ବୋଲି? ନିଦର ଅଭିନୟ କରୁଛନ୍ତି ଦେଖନ୍ତୁ। ଆଉ ପଡ଼ି ଏତେ ନିଦ ସେ ପଡ଼ି ଯାଉଛି। ହଉ। ପ୍ରଶାନ୍ତ ବର୍ତ୍ତମାନ ୱେଟ୍ କରିଛି କଷା ଚିକେନ ଖାଇବ ବୋଲି। ହଁ ନା?
ଆସିନୁ ବୋଲି ଆମେ ଖାଉନୁ।
ହଁ।
ସତର।
ତ ରୂପା ବର୍ତ୍ତମାନ କାଢିଦେଲେ କଷା ଚିକେନ। ତ ଏପଟେ ବର୍ତ୍ତମାନ ଦିଆ ହେଇଗଲା ପାଣି, ବର୍ତ୍ତମାନ ଝୋଳ ହେଇଗଲା ରେଡି।
ଖାଇବା।
ଦେଶୀ। ହଁ, ତ ଓକେ, ପ୍ରଶାନ୍ତ ଖାଇଦେ।
ନା, ତମେ ଖାଅନ।
ମୁଁ ଖାଇନି, ଖାଇ ଦେଖ କେମିତି ହେଇଛି। କଣ?
ଖାଇବା ଯଦି କହିବିନି।
କଣ ଖୁସିମା, ଆସ ଖାଇଦେବ, ଆସ ଆସ।
ଦାନ୍ତ ବିନ୍ଧୁଛି।
ଦାନ୍ତ ବିନ୍ଧୁଛି?
ଦାନ୍ତ ହଲୁଛି ବା।
ହଁ।
ଯାହା ସେ ଦାନ୍ତ ମୂଷା ନେଇଯିବ।
ଏଇଟା।
କଣ ହେଲା?
ଏଇ ଦାନ୍ତ ବିନ୍ଧୁଛି।
ଦେଖିବ, ଆଁ କରନି, ଏଇଟା ହଲୁଛି। ହଁ, ତୁ ଆଉ ହାତ ମାରିବୁନି। ପଡି ଯାଇଥିଲୁ କି କୋଉଠି? ଆଉ କଣ ଚକୋଲେଟ ଖାଇ ଖାଇ ପୋକ ଖାଇଯାଇଛି? ଭଲ ହେଇଛି। ଚକୋଲେଟ ଆଉ ଖାଇବ? ଆଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଖୁସି ମାନେ କି ଏତେ ଚକୋଲେଟ୍ ନେଇକି ଆସୁଛନ୍ତି, କିନ୍ତୁ ଖୁସି ମାଙ୍କର ଦାନ୍ତ ପୋକ ଖାଇଗଲା। କ'ଣ କରାଯିବ ବର୍ତ୍ତମାନ? ସମସ୍ତଙ୍କୁ କହିଦିଅନି ଗୋଟେ ଗୋଟେ ଦାନ୍ତ ଦେବେ ସେମାନଙ୍କର।
ଗୋଟେ ଗୋଟେ ଦାନ୍ତ ଦବ।
କହିଦିଅନି, ଆପଣମାନେ ଯୋଉ ଚକୋଲେଟ୍ ଆଣିଥିଲେ, ମୁଁ ଖାଇକି ମୋ ଦାନ୍ତ ପୋକ ଲାଗିଯାଇଛି, ଆପଣମାନେ ମୋତେ ଗୋଟେ ଗୋଟେ ଦାନ୍ତ ଦେବେ।
ଯେଉଁମାନେ ଚକୋଲେଟ୍, ସେମାନେ ମତେ ଗୋଟେ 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 ଚକୋଲେଟ୍ ଆଣିକି ଦିଅ, ଯେଉଁମାନେ ମତେ ସବୁ ଦାନ୍ତ ଆଣିକି।
ଭଲସେ କୁହ, ଭଲସେ।
ସମସ୍ତେ ଯେଉଁମାନେ ମତେ ଚକୋଲେଟ୍ ଆଣେ, ସେମାନେ ମତେ ଚକୋଲେଟ୍ ଆଣି ଦିଅନ୍ତି। ଏଟା ମୋର ଦାନ୍ତ ଦିଅ।
ହଁ, ପଚାର, ଦେବେ ନା ପଚାର।
ଦେବ ନା?
ତାଙ୍କର ବଡ଼ ଦାନ୍ତ କହୁଛନ୍ତି, ସେ ଲଗେଇଦବ ନା ଆଉ?
ଛୋଟ।
ଛୋଟ ମାନେ ନାହିଁ, ତାଙ୍କର ତ ବଡ଼ ସବୁ। ତୁମ ନାଇଁ ଯୋଉମାନେ ଚକୋଲେଟ୍ ନେଇକି ଆସନ୍ତି, ତାଙ୍କର ତ ସବୁ ବଡ଼ ବଡ଼ ଦାନ୍ତ।
ଛୁଆ ଏଇଟା ସେଇ ଦାନ୍ତ।
ତାଙ୍କ ଯୋଉ କୁନି କୁନି ଛୁଆ ହେଇଥିବେ, ତାଙ୍କ ଦାନ୍ତ ନେଇକି ଆସିବେ। ହଁ, ତୁମ ଯେହେତୁ ଦାନ୍ତ ଲାଗିବ, ଯେହେତୁ ତାଙ୍କର କୁନି କୁନି ରୂପା, ମୁଁ ତାକୁ କହିନି, ଯୋଉମାନେ ଚକୋଲେଟ୍ ତୁମ ନାଇଁ ନେଇକି ଆସନ୍ତି, କୁହ ଗୋଟେ ଗୋଟେ ଦାନ୍ତ ଦେବେ। ସେ ପୋକ ଖାଇଯାଇଛି। ମୁଁ କହିନି ସେ ବଡ଼ ଦାନ୍ତ ଦେବେ କହୁଛନ୍ତି, ନଗେଇବ ନା? ନା, ତାଙ୍କ ଯୋଉ କୁନି କୁନି ଛୁଆ ଥିବ, ତାଙ୍କ ଦାନ୍ତ ନେଇକି ଆସିବେ। ହଁ, ସେ ବଡ଼ ଦାନ୍ତ ଆଣେ ନାଗିବ ନା? ଆଁ ହଁ, ଲଗେଇଦେବା। ଆମର ତମର ତ 10ଟା ଦାନ୍ତ, ସେଠି 5ଟାରେ ହେଇଯିବ।
ନା, ଏଇ ଦିଟା।
ଏଇ ଏତିକି ବଡ଼ ବଡ଼ ମୋର ଦେଖାନି, ଏତିକି ବଡ଼ ଦାନ୍ତ, ସେତିକି ବଡ଼ ଦାନ୍ତ।
ନା, ଦେଖ, ଇଏ କରନି। ଏ ତଳେ ସବୁ ଛୋଟ, ଉପର ଦିଟା ବଡ, ଉପର ଦିଟା ବଡ, ଆଉ ସବୁ ଛୋଟ।
ଏଇ ଦାନ୍ତ ଲଗେଇଦବ ନା? ତମର ଲଗେଇଦବ ନା ଏଇଟା?
ଦେଖିଆ, ଏଇ ଦିଟା ହେଲା।
ଯୋ ବାହାରି ଯୋ। ଥଣ୍ଡା କମୁ ନାହିଁ ତାର, କମୁନି।
ଅଜା ମତେ ପଖାଳ ଖୋଇଦେଇଛି।
ପଖାଳ ଖୋଇ ଦେଇଛ ଅଜା? ହଁ।
କଣ କହୁଛି ଜାଣିଛୁ? ତାକୁ କ୍ଷୀର, ମୁଢି, ବିସ୍କୁଟ ଗୋଳାଇ ଦିଆ ହେଲା, ମୁଁ ଖାଇବିନି। ବାବା ଭାତ ଖାଇ ସକାଳୁ ପଖାଳ ଭାତ ଖାଇ ଯାଉଛନ୍ତି। ସେ କଣ ଭେଣ୍ଡି ଆମ୍ବୁଲ ଦଳି ଦେଇଛନ୍ତି, ସେ ଖଟା ଦେଖା ତାର ଲୋକ କହିଲା ମୁଁ ଭାତ ଖାଇମି। ସେଇଠି ଦି ତିନି ଉଣା ଭାତ ଖାଇ ଦେଇଥିଲା।
ତମେ ତ ସନ୍ଧ୍ୟାବେଳେ ଦେଇନ, ସନ୍ଧ୍ୟାବେଳେ ମେଡିସିନଟା?
ସନ୍ଧ୍ୟା ଖାଲି ଗୋଟେ ମେଡିସିନ ଖାଇଛି।
ଖାଇଛ ନା?
ନା, ଜର ଥିଲାନି, ଆଜି ପା ଆଇଛି, ଜର ଥିଲାନି।
ଏଇ ଯୋଉ କାଲି କତରୁ ଗନେ ଯୋଉ ଘରକୁ ପାଠ ପଢାଟା ଜୋର ହବ, ସେଇ ନେଇ ଜରଟା ଆଉଛି କି? ଛାନିଆ ଜର କି ଏଟା? ଆଉ ସତ ଜର ନା ଛାନିଆ ଜର?
ଥଣ୍ଡା ହେଇଛି ବୋଲି
କାଲି ସ୍କୁଲ ଯିବ ନା ପଚାର।
କାଲି ସ୍କୁଲ ଯିବ ନା? କାହିଁକି? ଜର? ନା, ଜର କମୁ ନ କମୁ କାଲି ଯିବ। ଆଜି ଯାଇନ, ଯଦି ଜର କମିଥିବ ଯିବ, ହେଲା।
ଚାଲ, ପଳେଇ ଚାଲ, ବସ ବସ।
ପାଣି ଲୁଣ ଇଏ କରିଦିଏ।
ଦେଇଦେଇଛୁ ନା?
ବର୍ତ୍ତମାନ ରୂପା ବର୍ତ୍ତମାନ ବାଢ଼ି ନେଇଛନ୍ତି ବର୍ତ୍ତମାନ ଚିକେନ। ତ ବର୍ତ୍ତମାନ ଆମେ ସମସ୍ତେ ବସିବୁ ଏଠି ଖାଇବା ପାଇଁ ଚିକେନ। ଆଉ ପ୍ରଶାନ୍ତ ଏପଟେ ତାର ଖାଉଛି ମାଛ, ମାନେ ଇଏ ହେଉଛି ତୋଡ଼ି ମାଛ। ମାଛ ଆମ୍ବୁଲ ପଡ଼ିକି ବର୍ତ୍ତମାନ ଝୋଳ ହେଇଛି। ଦେଖନ୍ତୁ, ମାଛ ଆମ୍ବୁଲ ପଡ଼ିକି ଝୋଳ ହେଇଛି ଏଇଟା। ରୂପା ଏପଟେ ବସିଗଲେ ଖାଇବା ପାଇଁ। ଖୁସି ଡାକିଲେଣି।
ସେ ଖାଇଛି ସଞ୍ଜଳ କରନା।
ସେ ସେଇ
ଚିକେନ ଭାତ ଖାଇଛି, ଚିକେନ ଭାତ, ମାଛ ଖାଇଛି ସେ, ସେଥିପାଇଁ କହିଲା ମୁଁ ଆଉ ଖାଇବିନି।
ହଉ, ଜଲ୍ଦି ଖାଅ, 9:30, 10ଟା ହେଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତଙ୍କର ଏଠି ଖାଇବା ପିଇବା ସରିଗଲା। ଆଉ ସରିବା ପରେ ବର୍ତ୍ତମାନ ଲଗେଜ ଏପଟେ ସବୁ ବାହାରି ସାରିଲାଣି। ବର୍ତ୍ତମାନ ଯିବା ତ ରେଡି?
ଜ୍ୱର ଆଇଲାଣି ସବୁ।
ହଁ।
ସେଠି ମେଡିସିନ ଖାଇଛି, ଦେଖିବା କଣ କମିବ।
ଖୁସିମା ବି ତାଙ୍କର ମାମୁଁ ଘରୁ ନୂଆ ଡ୍ରେସ୍ ପିନ୍ଧି ସାରିଛନ୍ତି। ଖୁସିମା, ଅନାଲ ଟିକେ।
ମାମା, ମୁଁ ଶୋଇ ପଡୁଛି, ତମେ ହଉଛି ମତେ ଟେକିକି ନେଇଯିବ।
ହଁ, ଆସ ଆସ, ମୁଁ ନେଇଯାଉଛି, ଆସ।
ଆ ବାବା, ନେଇଯିବ ଆ।
ଆସ। ଓ, ଏଇଟା ଅଜା ଆଣିଛି।
ମାନେ ଆଉ ଗୋଟେ ଜିନିଷ ନବ ନାଇଁ କି ତମେ?
ହାଇ।
ହେଁ, ନବ ନାଇଁ କି?
ଦେଖ।
ଏଇ ଏଇ ଧନ।
ଦେଖ।
ଏଇ ଏଇ ଦେଖଉନ ଏଣା।
ନା, ଥାଉ, ତମେ ପାନ ଖାଇବ।
ନା, ନିଅ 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 ନିଅ, ତମେ ଚକଲ ଖାଇବ।
କହିଦିଅ।
ତମେ ଚକଲ ଖାଇବ।
କହିଦିଅ ଟିକେ, ଜୋର ଆଇଲାଣି।
ଘୁମସେଲାର।
ସଞ୍ଜ ଖେଳୁ ଜର ଆସିଲା, ଏବେ ଟିକେ ଜର ହେଲା।
ଦୁଷ୍ଟି ମୁଷ୍ଟି ହେଇଛି।
ନା, ଥଣ୍ଡା ଜ୍ୱର। ମୁଁ କହୁଥିଲି ସେଦିନ ରାତିରେ ବି ଟିକେ ଜ୍ୱର।
ଅଛି ନା ଇଏ ହେଲା ଘର ତୋର କଥା ଥିବ ତ।
ଇଏ କହିବୁ ତା ଘୁଷମା ଆଉ କହିବୁ ତା ଝାଞ୍ଚୁଣ୍ଡା ଝାଡ଼ି ଦବ।
ଜର।
ତୁ ରଖିଦେଲ, ଥାଉ, ରଖିଦେ।
ରଖିଦେ।
ଉଷୁମ ପା ନାଗୁଛି ଘରେ, ଉଷୁମ ନାଗୁଛି।
ନା, ହଞ୍ଜଳ ଖାଉଥିଲା ଭଲ, କିଛି ନାହିଁ।
ହଞ୍ଜଳି ବି ଜର ଆସିନଥିଲା।
ନା ନା।
ଫୁଲ ପରିବା।
ଉଲଟା ଆଗେ।
ବଢିଆ ଖୁମାଲଟା ପୁଳା ହେଇଗଲା।
ରୂପା ସବୁ ପରିବା ପ୍ୟାକ୍ କରିଦେଇଥିବ ଆଗତୁରା।
ଏଟାର ଉଲା, ଏଟାର ବୋଇତାଳୁ, ପରିବା ସବୁ।
ପୁରା ଆଜି ବୋଧେ ବାଡ଼ିରୁ କଟା ହେଇଛି ଆଁ?
ବଡ ଦେଇଛି, ବୋଉ ଦେଇଛି। ଜୁତା।
ଖୁସିମା ବେଗ୍ ସବୁ। ହଉ, ଆଜି ତାହେଲେ ବିଦାୟ, ବୋଉଙ୍କୁ ପୁରା ଲାଗିବ ଖାଲି ଖାଲି।
ରହିଥିଲା ମା ଛୁଆ, ଘରଟା ପୁରୀ ଉଠୁଥିଲା, ଆଉ ସବୁ ଗଲେ ଏଇ ସିନା କିଛି ଦିନ ତାକୁ ଝୁରି ହେବେ।
ଖୁସିମାଟା ପାଇଁ ଟିକେ ମନ ଗୁଡ଼ି ହବ। ଖୁସିମା ରାତି ପାଇଲା କତର ପୁରା ରାତି ହବା ପର୍ଯ୍ୟନ୍ତ ତାର ମାମୁଁ ଘଟି ପୁରା ମଜା ଥିଲା ତାର। ଘରକୁ ଯିବ ବୋଲି ଆଁ? ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମା ଘରକୁ ଯିବ ବୋଲି ତାଙ୍କୁ ଜ୍ୱର ଆସିଯାଇଛି ନା। ମାମୁଁ ଘଟି ଥିଲେ ପୁରା ଖୁସିରେ, ତ ଆଜି ଯେହେତୁ ଘରକୁ ଯିବେ ସେଥିପାଇଁ ଜ୍ୱର ଆସିଗଲା ତାଙ୍କୁ। ଆଁ?
ଖୁସି ଅନଉଛି କାହାର ତ ସତର ବୋଧେ।
ଖୁସିମା।
ହଁ।
କୁହୁଡ଼ି ହେଇଗଲାଣି ନା ଏବେ?
ମାନେ ସେ ବିଶ୍ୱାସ କରିନଥିଲା ଯିବ ବୋଲି।
ଡିକିର ପୁରେଇ ଦେବା ନା ମଝିରେ ରଖିଦେବା? ଏପର୍ଯ୍ୟନ୍ତ ରୂପା ଯୋଉ ଦୀପାବଳି ପାଇଁ ଝରଝରି ଆସିଥିଲା ସବୁ ରହିଛି। ଝରଝରି ଖେଚିନି ସରିଥିଲାଣି, ରହିଛି ଦୀପ।
ଭାଇ ଅନାଅ।
ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଗଲା ଖୁସିମା। ଏଇ ଦେଖ ଖୁସିମା, ଝରଝରି ଦୀପ।
ଏଇଟା ଆଜି ଗଲେ ଛାଡିଆ ଭାଇ।
ଏଇ ଦୀପଟା
ଗାଡ଼ିର ଜମା ରଖିବେନି।
ନା ରହିଛି, ଡିକି ଖୋଲା ହେଇନି ନା ଆଉ ସେଇ ଦିନଠୁ।
ନା, ଗାଡ଼ି ରଖିଦେବ।
ଏଗୁଡ଼ା ରଖିବା କଥା ନୁହେଁ, ଗାଡ଼ି ପାଇଁ ଭଲ ନୁହେଁ।
ଫୁଲ ତୋଳି ଦେଇଛି ନା କଳଟା? ମୁଁ କାଠ କଣ ପୂଜା କରିବି?
ଫୁଲ ତୋଳି ନେଇଯାଇଛ, କଢ଼ ସବୁ ନେଇ, ରୂପା କଢ଼ ସବୁ ନେଇଯାଇଛନ୍ତି। କାଲି ପୂଜା ହବ, ଠାକୁର ପୂଜା ହବ, ଫୁଟିବ କାଲିକି। ଆଉ ଖୁସିମା ଏଇଲ।
ନା, ସତରେ ତାକୁ ଜ୍ୱର ଆଇଲାଣି ଭାଇ।
ହଁ, ଜ୍ୱର ଆଇଥିବ ସେ ଛାନିଆ।
ସଞ୍ଜଳ ଥିଲାନି ପା ଯୋଉ ଆସିଲା।
ଛାନିଆ ଜର ଧନ।
କାଲି କାଲି ସ୍କୁଲ ଛାଡ଼ିବନି କାଲି, ଦେଖିବ ଦିଅ ଯାଇ ବରଙ୍ଗ ଯିବ ଗୁରୁବାର ଶୁକ୍ରବାର ଧନ ଯିବ ବରଙ୍ଗ।
ନା, ଜ୍ୱର ହେଇଗଲା ତା ଗାଲଟା
ସେଠି ଯାଇକି ପାଣି ଫାଣି ପିଇବା, ଜ୍ୱରରେ ପାଲ ଫାଲ ସବୁ। ଦିନ ସାରା ଭଲ ଖେଳୁଥିଲା, ଭଲ ଦେଇ।
ହଉ, ଗୋଟେ କାମ କରିବ ନା ବୋଉ, ତାକୁ ନହେଲେ ଅଟକେଇ ଦଉନ, ନହେଲେ ସେ 2 ଦିନ ପରେ ଯିବ।
ରହୁନୁ ଧନରା।
ନା, କଣ କହୁଛ ଖୁସିମା, ରହିବ ନା? ହଁ।
ଆସ, ରହୁନ, ମାମା ଯାଆନ୍ତୁ, ବାବା ଯାଆନ୍ତୁ। ହେଇ ଗଳେଇ ପକେଇଲା କଣ?
ପଇସା।
ଧନ।
ହୁଁ, ମୁଁ ଯାଉଛି।
ଏ ବାବା ରଖିଛନ୍ତି, ବାବା।
ଖୁସିମା, ତମେ ନହେଲେ ଆଇମା ପାଖରେ ଥାଅ, ଆଉ 2 ଦିନ ପରେ ଯିବ ନହେଲେ ମାମୁଁ ଘରକୁ। ନା, ମୁଁ ଘରକୁ ଯିବି ନା, ମାମା ପଳେଇଲା ମାନେ ଆଉ ସେ
ମାମା ପଳେଇଲା, ଆଉ ସେ ରହିବନି।
ଝରଝରିଟା ନା ଏଟା ଥାଉ।
ତମେ କଣ କରିବ ଆଉ ନେକ୍ସଟ ସେଟା?
ସେ କହୁଛି ମୁଁ ନେଇଯିବି, ଫୁଟେଇ ଦେବି।
ନା, ଦିଟା ଦିଟା ନବ।
କିଛି ନାହିଁ, ଝରଝରିଆଟା ରଖିଦିନି ଯୋଉ ଇଏ ପାଇଁ।
ସାପ ମାନେ କେଚିନି।
ଖୁସିମା, ରହିବା ନା ମାମୁଁ ଘଟି? ଏଁ, ଗୋଡ଼ ତଳକୁ କର, ଠାକୁର ଅଛନ୍ତି ନା ଏଠି।
ଗୋଡ଼ ତଳକୁ କରିଦିଅ।
ଖୁସିମା, ରହିବା ନା ମାମୁଁ ଘଟି? ଏବେ ପଳେଇବ ନା? କାଇଁ, ମାମା ଯୋଉଠି ତମେ ସେଇଠି। ଏଁ, ସେଇଆ ନା? ନା, ଖୋଲୁନ।
ଅଜା ଟିକେ ଟାଟା କରିଦେ, ଅଜାକୁ, ମାମୁକୁ ଫ୍ଲାଇଂ କିସ୍ କରିଦେନି ଟିକେ। ଏତେ ଅନେଇକି।
କୋଉଆଡ଼ି ଗନି ଫ୍ଲାଇଂ କିସ୍ଟା?
ଅନେଇକି ଟିକେ।
ଏପଟକୁ ତ ମୁଡ୍ ଭଲ ନାହିଁ ତ ଦିଅ ଭଲ ନାହିଁ। ହଉ, ଏବେ ଯାଉଛୁ।
ଏପଟେ ବୁଲି ପଡ, ଭଲସେ ଧରେ ଏମିତି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ।
ହଁ, ଏସବୁ ଅଛି। ଗରମ ଲାଗୁଛି ଏବେ, ଥଣ୍ଡା ହାୱା ଦେଇଛି ବାହାରେ।
କଣ କହୁଛ? ଭୂତ ଦେଖିବ? ଆଁ, କୁସୁମା କହିନି ଭୂତ ବାହାରି ଶୋଇପଡ଼। କୁସୁମା କହୁଛି ଭୂତ ତ କାହିଁ ନାହିଁ। ସେ ଦେଖିବା ପାଇଁ ଉଠି ପଡ଼ିଲାଣି। ଭୂତ ଦେଖିବ ନା? ଆଁ, ଦେଖିନା ଯଦି ଡରିଲ?
ଦେଖିବନି ତ, ତାହେଲେ ଶୋଇପଡ଼, ଶୋଇପଡ଼। ହଁ, ଆମେ ଜଙ୍ଗଲ ରାସ୍ତା ଦେଇକି ଏବେ ଯାଉଛୁ ନା, ଶୋଇପଡ଼ ହେଲା। ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଖୁସି ମାନେ ନିଦ ଭାଙ୍ଗିଗଲା, ଶୋଇପଡ଼ିଥିଲା, ଘର ଯେମିତି ପହଞ୍ଚିଲା। ଷ୍ଟିପୁ ବର୍ତ୍ତମାନ ଆସି ପୁରା ଖୁସି ହେଇଗଲାଣି ଯେ ଆସିଗଲେ ଆମର ଘରର ଦୁଇ ଜଣ ମେମ୍ବର୍ସ। ଆଉ
ଯାଇଛନ୍ତି।
ବେଗଟା ସକାଳୁ।
ଫୁଲଟା ଅଛି, ମୁଁ ନେଇଯାଏ ତା ସ୍କୁଲ ବ୍ୟାଗଟା।
କାର୍ଡ ସବୁ ଲଗେଜ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ସାରା ଲଗେଜ ବର୍ତ୍ତମାନ ରହିଛି।
ମୁଁ ଚିକେନ ଭାଇ।
ଆଗେ ନମ କର। ମା, ମୋ ଜ୍ୱର ଭଲ ହେଇଯାଉ, ମୁଁ ଭଲରେ ଯାଇଥିଲି ଆଉ ଭଲରେ ଆସି ପହଞ୍ଚିଗଲି। ନମ କରିଦିଅ, ମୁଣ୍ଡ ନଗେଇ ନମ କରିଦିଅ।
କରିଦିଅ।
ନମ କର ମାକୁ। ଆଉ କାଲିକି ଜ୍ୱର ଭଲ ହେଇଥିବ। ବାସ୍, ଦେଖନି କି ଆଇଲେ। ଖୁସିମାର ତକିଆ ପଡ଼ିଯାଇଛି ମଝିରେ, ଦେଖନ୍ତୁ। ଖୁସିମା ଯେ ଆସିବ, ତାଙ୍କ ତକିଆ ବି ପଡ଼ିଯାଇଛି।
ଡ୍ରେସଟା ଖୋଲିବୁ।
ଖୁସିମା ଆସୁ ଆସୁ ବର୍ତ୍ତମାନ ଶୋଇଗଲେ ତାଙ୍କ ଜେଜେ ଆଉ ଜେଜେମାଙ୍କ ପାଖରେ। ରୂପା ଦେଖ, ବର୍ତ୍ତମାନ ଲାଇଭ୍ ମାନେ ଦୋକାନର ବର୍ତ୍ତମାନ ଏଇଟା ଲାଇଭ୍। ଆଉ ଏଇଠି ଯୋଉଟା ଲାଗିଥିଲା ଏଠି। ଦେଖ, ଏଇଠି ଦେଖୁନ ଏଇଟା।
ଏଠି ବି କ୍ୟାମେରା ଚାଲିଛି।
ଭଲ ହେଲା ନା ଏଇଟା?
ଏଠି ଯୋଉଟା ଲାଗିଥିଲା ସେଟା ରଖିଦେଇଛ ବୋଧେ।
ସେଟା ରଖିଦେଇଛି, ରୁନା ବାହାରୁ ଡିମାଣ୍ଡ ଦିଆଯିବ।
ଏଇଠି ପୁରା ଦେଇଦବ, ଏଇଠି ଗୁଟା ଖୋଲିକି ରଖିଦିଅ, ଦେଇଦିଅ।
ନା, ସେଇଟା ତାକୁ ଦିଆଯିବ।
ତମେ ସେଇଠିଟା ରଖିଦିଅ, ତମ ଝିଅକୁ ଦେଇଦବ।
ହଁ, ଥାଉ, ସେତେବେଳେ ରେଟ୍ ଅଧିକା ହବ। ରୂପା ଗୋଟେ ବଡ ଜିନିଷ, ତାଙ୍କ ଘରୁ ଫୁଲ କଢ ସୁଦ୍ଧା ତୋଳି ଆଣିଛନ୍ତି ଆଜି ଆଇଲା ବେଳେ।
ମୁଁ ଯେତେବେଳେ ଯାଏ ଆଉ ମେଞ୍ଚେ।
ସେଇ
ଏଇଠି ଲକ୍ଷ୍ୟ କର।
ଏଇଟା ସବୁବେଳେ ଲକ୍ଷ୍ୟ କରିକି ଯିବ, ପୁରା କାନ୍ଥ ଯେତିକି LED
ମାନେ ଠାକୁର ଘରକୁ ଗଲା ବେଳକୁ ବାଜିବ।
ନା।
ତାପରେ ନା, ଏଟା ତାପରେ ସୋଫାଟା ରହିଯାଇଛି ନା, ଆମେ କଣ ଏମିତି ହେଇକି ଯାଉ ହେଲା, ଏମିତି ହେଇଗଲେ ଯାହା ବି ହେଲେ ଟିକେ
ନା, ସେ ଅଭ୍ୟାସ ହେଇଯିବ।
ଲକ୍ଷ୍ୟ କରିକି
ତାପରେ ଗଲେ ଅଭ୍ୟାସ ହେଇଯିବ।
ତ ଫ୍ରେଣ୍ଡସ୍, ଫାଇନାଲି କାନ୍ଥଟା ଆମର ଏତିକି। ତ ଫାଇନାଲି କାନ୍ଥଟା ଯେତିକି, ମାନେ ଟିଭିଟା ବି ସେତିକିରେ ଲାଗିଗଲା ପୁରା ଏତିକି। ମାନେ କ୍ୟାମେରାରେ ଆକ୍ଚୁଆଲି ଛୋଟ ଦେଖାଯାଉଛି ସେଇଥିରେ, କିନ୍ତୁ କାନ୍ଥ ୱାଲ୍ ଦେଖନ୍ତୁ, ଏଇ ମୋ ହାତ ଯେତିକି ଦେଖିପାରୁଥିବେ ୱାଲ୍ ସେତିକି। ତ ସେଇ ହିସାବରେ ହିଁ ଏଲଇଡିଟା ଲାଗିଯାଇଛି। ବାପା କହିଲେ ଯେ ବରଂ ଏପଟୁ ଟିକେ ଛାଡ଼ିଦବ, ସେପଟେ ଠାକୁର ଘରକୁ ଯିବା ପାଇଁ କମ ୟୁଜଟା, କିନ୍ତୁ ଏପଟେ ସମସ୍ତେ ଯିବା ଆସିବା ବେଶୀ ଏପଟେ କାଢି।
ଏବେ ତ କିଏ ଦୌଡ଼ା ଦୌଡ଼ି ଲଗା ଲଗି।
କିଏ ଦୌଡ଼ିବ ପ୍ରଶାନ୍ତ ଛଡା?
ହଁ, ଏଇ ବୁଢ଼ା ଯେତେବେଳେ ଆଉ ପ୍ରଶାନ୍ତ
ପ୍ରସାଦ।
ବୁଢା ବୁଢୀ ନା କିଏ?
ବାସ୍, ଇଏ ଏଲଇଡି ଫେଲଇଡି ସବୁ ଯିବ।
LED।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଆଉ ସେପଟେ ବର୍ତ୍ତମାନ ଖୁସିମା ତାଙ୍କ ଜେଜେ ଜେଜେମା ତାଙ୍କର ପୁରା ଗପ ଖୁସିମା ଆଜି ରାତି ସାରା କହିବ, ମାମୁଁ ଘଟି ଯାଇଥିନି, ଏଠି ବୁଲିନି, ସେଠି ବୁଲିନି, ଏଇଆ ଖାଇନି, ଠାକୁର ଦେଖିତେ ଗନି। ଆଜି ଜେଜେ ଜେଜେମା ତାଙ୍କ ରାତି ସାରା ଆଜି ଗପ ଶୁଣିବେ, ତାଙ୍କ ମନ ବି ଖୁସି। ଆଉ ମାନେ ବାପା ବୋଉ କହିଲେ ଆମକୁ ଆଉ ନିଦ ହଉନି, ସେ ପଳେଇଛି। ସେ କଣ କରିବ ନା ମଝିରେ ଶୋଇକି ଦିଟା ଗୋଡ ଦି ଜଣ ବୋଧେ ପକେଇଦବ, ବାପା ଉପରେ ଗୋଟେ, ବୋଉ ଉପରେ ଗୋଟେ ପକେଇ ଖୁସିମା ଶୋଇବ, ମସ୍ତ ଗପ କହିବ ଏବେ ଶୁଣିବେ ତା ଜେଜେ ଜେଜେମା ଆଜି ତ। ଓକେ।
ହେଇକି ଚାଲିଛି।
ଚାଲିଛି ବା, କେତେ କଥା ଖୁସି।
ତାକୁ ନିଦ ଆସିଥିଲା ନା ଏବେ କଣ ଶୋଇବ?
ତା ଜ୍ୱର ଛାଡ଼ିଲା।
ସେ କଥା କହିକି ତାପରେ
ଜର ଛାଡ଼ିଯିବ ଆପେ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଏଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତେତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.